ଆମର ପାସପୋର୍ଟରେ ଫାର୍ଷ୍ଟ ଟାଇମ୍ ପାଇଁକା ପୁରା ଥପ୍ପା ଲାଗିଯାଇଛି, ଦେଖିପାରୁଥିବେ। ତ ଅଫିସିଆଲି ଆମେ ତ ଇମିଗ୍ରେସନ୍ କ୍ଲିୟର୍ କରିକି ଆସିଲେ। ଆଉ ତ ଫାଇନାଲି ଆମର ଇମିଗ୍ରେସନ୍ ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ଅଫିସିଆଲି ଆମେ ଶ୍ରୀଲଙ୍କାରେ ଏଣ୍ଟର କରିଯାଇଛୁ। ତ welcome to Sri Lanka. Thank you. ନମସ୍କାର, ଜୟ ଜଗନ୍ନାଥ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ। ତ ବର୍ତ୍ତମାନ ସମୟ ହେଇଯାଇଛି 5ଟା। ତ ବର୍ତ୍ତମାନ ଆମେ ବାହାରି ପାରୁଛୁ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଚେନ୍ନାଇ। ତ ଆକ୍ଚୁଆଲି ଆମ ଫ୍ଲାଇଟ୍ ହେଉଛି 10ଟାରେ। ତ ଆମକୁ 4 ଘଣ୍ଟା ପୂର୍ବରୁ ଯିବାକୁ ପଡ଼ିବ, କାହିଁକିନା ସବୁ ଇମିଗ୍ରେସନ୍ ଚେକିଂ ଫେକିଂ ଇତି ସିତି ସରିଲା, ସିକ୍ୟୁରିଟି ଚେକ୍ କରି ସରିଲା ଆସିକି, ସେଥିପାଇଁକା 4 ଘଣ୍ଟା ପୂର୍ବରୁ ଯିବାକୁ ପଡ଼ିବ। ଏଠି ବୋଲି ନୁହଁ, ଯେକୌଣସି ଇଣ୍ଟରନ୍ୟାସନାଲ୍ ଟ୍ରାଭେଲ୍ କରିବାକୁ ହେଲେ ଆପଣଙ୍କୁ 4 ଘଣ୍ଟା ଆଗରୁ ଏୟାରପୋର୍ଟରେ ପହଞ୍ଚିବାକୁ ପଡ଼ିବ। ତ ଆମେ ବର୍ତ୍ତମାନ ପୁରା ବାହାରି ପଡ଼ି ସବୁ ରେଡ଼ି। ଦେଖୁଥିବେ, ଜିନିଷପତ୍ର ସବୁ ପ୍ୟାକ୍ ଫ୍ୟାକ୍ ସରିଲାଣି। ଆଉ ବାବୁ ତାଙ୍କର ଚଲେଇଛନ୍ତି, ଏଇନା ସବୁ ଉଠୁଛନ୍ତି ସବୁ। ତ ସେଠି ପହଞ୍ଚିଲା ପରେ କେମିତି କ'ଣ ପ୍ରୋସେସ୍ ରହୁଛି, କ'ଣ ନାହିଁ, ତ ମୁଁ ଆପଣଙ୍କୁ ଦେଖେଇଦେବି। ମୁଁ ବି ତ ଜାଣିନି, ତ ମୁଁ ଆଗ କରିସାରିଲା ପରେ ତ ଆପଣଙ୍କୁ କହିବି, ଅଦରୱାଇଜ୍ ସାଥୀ ହେଇକି ଦେଖିବା। ଆଉ ତ ଦେଖାଯାଉ। ତ ଚାଲନ୍ତୁ, ଡାଇରେକ୍ଟ ଆପଣଙ୍କ ସାଥିରେ ଭେଟ ଦେଖାହେବ ଏୟାରପୋର୍ଟ ରୋଡ଼ରେ। ତ ଓଲା ଅଲରେଡ଼ି ବୁକ୍ ହେଇଗଲାଣି। ତ ଓଲା ଏଇଠୁ 2.5 କିଲୋମିଟର ଆମ ଏୟାରପୋର୍ଟଟା। ତ ସେଠି ଆମକୁ ନେଇକି ଛାଡ଼ିବ କୁ ନେଉଛି 169। କୁନ୍ଥୁ କୁନ୍ଥୁ ହେଲା, ମୁଁ କହିଲି ଭାଇ 200 ନେଇ ପଳେଇ ଆସିବ ବରଂ, କାହିଁକିନା ରାତି 4:30ରେ ସେଟା ଓଲା ବାଲା କେହି ଟୋଟାଲି ରେୟାର ମିଳନ୍ତି। ତ ନଉ ବରଂ ସେ ଆସିକି ଆମକୁ ଛାଡ଼ିଦେଉ, ତାପରେ ଭାଇ ଟେନସନ୍ ଗୋଟେ ସରିବ। ତ ଚାଲନ୍ତୁ, ଆମେ ବାହାରିବା। ତ ଫାଇନାଲି ଆମର କ୍ୟାବ୍ ଆସିଯାଇଛି, ତ ଦେଖିପାରୁଥିବେ। ଦେଖ। ତ ଦେଖିପାରୁଥିବେ, ମୋ ପଛରେ ଅଛି ଲାଗି ଦେଖାଯାଉଛି ଇଣ୍ଟରନ୍ୟାସନାଲ୍ ଟର୍ମିନାଲ୍ 2। ଆମେ ପହଞ୍ଚି ଯାଇଛୁ। ତ ଦେଖାଯାଉ ଭିତରେ ଚେକିଂ କ'ଣ ହେଉଛି, କ'ଣ ପ୍ରୋସେସ୍ ହେଉଛି, ତ ଆପଣମାନଙ୍କୁ କହିବୁ। ବାଇ ବ୍ରୋ, ବାଇ। ତ ଦେଖିପାରୁଥିବେ, ଏଇଭଳିଆ ତାର ଭ୍ୟୁ ଅଛି ସେଇଠି। ତ ଆମେ D3ରେ ଏଣ୍ଟ୍ରି କରିବା। କେଉଁ ବ୍ରୋ, D3କି ପଳେଇବା ଆମେ। ଚାଲ, D3କି ପଳେଇବା, D2ରେ ପଶିଯିବା। ତ ଫାଇନାଲି ଆମେ ଏଣ୍ଟ୍ରି କରିଦେଇଛୁ ଏୟାରପୋର୍ଟ ଭିତରେ। ତ ସେପଟେ ରହୁଛି ସବୁ ଚେକିଂ କାଉଣ୍ଟର ସବୁ ରଖି ଦେଉଛୁ, ଦେଖୁଥିବେ, ସେପଟେ ସବୁ ଚେକିଂ କାଉଣ୍ଟର ସବୁ ରହୁଛି। ତ ଆମର 10ଟା ପରେ ଯେହେତୁ ଫ୍ଲାଇଟ୍ ଅଛି, ତ ଆମେ ସେଇ ହିସାବରେ ଆମେ ମ୍ୟାନେଜ୍ କରିକି କରିବା। ମନି ଏକ୍ସଚେଞ୍ଜ ଦେଖିବା ସେଇଟା କ'ଣ ଅଛି, ମନ ସେଇଟା ବି ଏକା ହେ। ତ ଆମେ ଆଶିଷ ଯାଉଛି ମନି ଏକ୍ସଚେଞ୍ଜ କରିବାକୁ। କହୁଥିଲି ଭୁବନେଶ୍ୱର କରିବାକୁ ମନି ଏକ୍ସଚେଞ୍ଜ କରିବାକୁ, ହେଲେ ଏନା ବଢ଼ିଆ ରେଟ୍ରେ ନେଉଛି ଇଏ, ଅଧିକ ରେଟ୍ ଦେଇକି।
Okay guys.
ତ ଚାଲ। ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ଶ୍ରୀଲଙ୍କାନ ଏୟାରଲାଇନ୍। ତ ଫ୍ଲାଇଟ୍ ନମ୍ବର ହେଇଛି UL 0122।
ତ UL 0122।
ତ ଏପଟେ ଲେଖା ହେଇଛି ତୁମେ କିଏ କ'ଣ କ'ଣ ରେଷ୍ଟ୍ରିକେସନ୍ ତୁମେ ନେଇପାରିବନି ବୋଲି।
ତ UL 0122.
ହଁ।
This is R, right?
No, this is wrong.
Terminal 1 ପଳେଇ ଆସିଲେ।
ତ ଆମେ ବର୍ତ୍ତମାନ ଯାଉଛୁ ଲଗେଜ୍ ଚେକିଂ ପାଇଁକା ଆଉ ବୋର୍ଡ଼ିଂ ପାସ୍ ନେବା ପାଇଁକା। ତ ସେଠି ମୋ ପଛରେ ଯେଉଁ ଲେଖା ହେଇଛି ସେଠି, ସେଇଟା ହେଉଛି ବୋର୍ଡ଼ିଂ ପାସ୍ ପଏଣ୍ଟ। ତ ମେ ବି କ୍ୟାମେରା not allowed, ତ ସେଇଠି ବନ୍ଦ କରିଦେବା। ଆଉ ସାମ୍ନାରେ ଯେଉଁଟା ଦେଖିପାରୁଥିବେ, ସେଇଟା ହେଉଛି ଆମର ଶ୍ରୀଲଙ୍କାନ ଏୟାରଲାଇନ୍ର ସେଠି ବୋର୍ଡ଼ିଂ ପାସ୍ କାଉଣ୍ଟର। ତ 10ଟା 6ଟା 5ରେ ଓପନ୍ ହେବ ସେଇଟା, ଦେଖାଯାଉ। ତ ଆକ୍ଚୁଆଲି ବର୍ତ୍ତମାନ ଆମକୁ ମିଳିଯାଇଛି ବୋର୍ଡ଼ିଂ ପାସ୍। ତ ବର୍ତ୍ତମାନ ଆମେ ଯାଉଛୁ ସିକ୍ୟୁରିଟି ଚେକିଂ କରିବାକୁ। ସିକ୍ୟୁରିଟି ଚେକିଂ ସରିଲା ପରେ ଇମିଗ୍ରେସନ୍, ଇମିଗ୍ରେସନ୍ ସରିଲା ପରେ ଆପଣ କ'ଣ କ'ଣ କୋଶ୍ଚିନ୍ ପଚାରିବେ, ମୁଁ ଆପଣମାନଙ୍କୁ ସେଠି ଡିଟେଲ୍ସ କହିବି। ଆମର ପାସପୋର୍ଟରେ ଫାର୍ଷ୍ଟ ଟାଇମ୍ ପାଇଁକା ପୁରା ଥପ୍ପା ଲାଗିଯାଇଛି, ଦେଖିପାରୁଥିବେ। ତ ଅଫିସିଆଲି ଆମେ ତ ଇମିଗ୍ରେସନ୍ କ୍ଲିୟର୍ କରିକି ଆସିଲେ। ଆଉ ଗୋଟେ ଜାଗାରେ ବସିକି କ'ଣ କ'ଣ କୋଶ୍ଚିନ୍ ପଚାରିଲେ ମୁଁ ଆପଣମାନଙ୍କୁ କହୁଛି। ତ ଫାଇନାଲି ଆମର ଇମିଗ୍ରେସନ୍ ଆଉ ସିକ୍ୟୁରିଟି ଚେକ୍ ସରିକି ଆମେ ପଳେଇ ଆସିଛୁ ଡ୍ୟୁଟି ଫ୍ରି ଏରିଆକୁ। ତ ଦେଖିପାରୁଥିବେ କେଉଁ ଭଳିଆ ମଦ ମିଳୁଛି ଏଠି, ଦେଖିପାରୁଥିବେ। ତ ଚାଲ ଦେଖିଦେବା ମଦ କେଉଁ ରେଟ୍ରେ ସବୁ ମିଳୁଛି ଏଠି। ବିଭିନ୍ନ ପ୍ରକାର ମଦ, ଯେଉଁଟାକି ଆମର ଦରକାର ନାହିଁ ସେଠିକି। ତ ଆମେ ଏଇଟା ଦେଖିଥିବେ, ଏଇଟା ହେଉଛି ଡ୍ୟୁଟି ଫ୍ରି ଏରିଆ। ତ ଆମର ଅଛି ଫ୍ଲାଇଟ୍ ଟାଇମ୍ ହେଉଛି 10ଟା, ଆହୁରି ଗୁଡ଼ାଏ ଟାଇମ୍ ଅଛି ଭାଇ। ବସିକି ପୁରା କିଛି ଫଟୋ ଉଠାଇବା ଆଉ ବୁଲାବୁଲି କରିକି ତାପରେ ଚାଲିବା।
Hey, back camera on କର।
ତ ଇଏ ତ ଖାଲି କନ କନ ଆଉ ଇଏ ତ ଖାଲି କନ କନ ଭାଇ।
କନ କନ।
ହଁ, ଆଉ ମୁଁ କହିବାକୁ ଭୁଲି ଯାଇଛି, ଇମିଗ୍ରେସନ୍ ଭାଇ, ଇମିଗ୍ରେସନ୍ ମାନେ ବହୁତ ସ୍ମୁଥ୍ ଥିଲା। ମୋର ମେନ୍ ହେଉଛି ମୋର ପୁରୁଣା ପାସପୋର୍ଟଟା, ତାପରେ first time travel, international travel, ତ ସେଥିପାଇଁକା ମୋତେ ପଚାରିଲେ କେଉଁଠିକି ଯାଉଛ, ଆଉ କେଉଁଠି ନର୍ମାଲ୍ ଶ୍ରୀଲଙ୍କା ଯାଉଛୁ କଲମ୍ବୋ, ଆଉ କ'ଣ ପାଇଁ ଯାଉଛ?
ମୁଁ ଅଛି ବୋଲି ତମକୁ ଛାଡ଼ିଦେଲା।
ବୁଲିବା ପାଇଁ। ବାସ୍ ଏଇ ଦୁଇଟା କୋଶ୍ଚିନ୍ ଇମିଗ୍ରେସନ୍ କ୍ଲିୟର୍ ଭାଇ, ଥପ୍ପା ଲାଗିଗଲା ଫାର୍ଷ୍ଟ ଟାଇମ୍ ଏକା।
ଆସ କଫି ପିଇବା।
ଫାର୍ଷ୍ଟ ଟାଇମ୍ ଥପ୍ପା ଲାଗିଗଲା, କିନ୍ତୁ ଦେଖିପାରୁଥିବେ କେତେଟା ପେଜ୍ ଛାଡ଼ିକି ଯେଉଁ ତା ଷ୍ଟାମ୍ପ ବାଜିଛି, ଏ ଦେଖୁଥିବେ,
ମୋର ଭାଇ, ମୋର ସାଙ୍ଗର
ଏ ଦେଖିପାରୁଥିବେ ତ କେତେଟା ଛାଡ଼ିକି ଷ୍ଟାମ୍ପ ବାଜିଛି, କାହିଁକିନା ଏଇଟା ପୁରୁଣା ପାସପୋର୍ଟ ନା। ତ ଏଇଟାକୁ ସରିଗଲା ପରେ ତାର ଆଉ ଗୋଟେ ନୂଆ ବନେଇବାକୁ ପଡ଼ିବ।
ମୋତେ ତମେ କହିଥିଲ ନା କି ପାସପୋର୍ଟ ଥରେ ହିଁ ହୁଏ ବୋଲି।
ତ ଦେଖିପାରୁଥିବେ ଯେଉଁ ଡ୍ୟୁଟି ଫ୍ରି ଏରିଆକୁ ଆମେ ଆସିଛୁ ଭାଇ, ଏଇଟା ଗୋଟେ ହାତୀ, ମାଟି ହାତୀ, 6400 ଟଙ୍କା, 4900 ଟଙ୍କା ଗୋଟେ ମାଟି ହାତୀ ଭାଇ, କି ରେଟ୍ କରୁଛି। ଏଇଟା ଗୋଟେ ଛୋଟିଆ ହାତୀଟେ ଦେଖାଯାଉଛି, ଏଇଟା ହେଉଛି 1299 ଟଙ୍କା, କି ରେଟ୍ ବେ। ଏଇଟା ପୁରା ସବୁ ହ୍ୟାଣ୍ଡମେଡ଼୍ ସବୁ ଜିନିଷ ଭାଇ। ଆଉ ଗୋଟେ ସ୍କାର୍ପ ହେଉଛି 9999 ଟଙ୍କା, ମାନେ 10,000।
ବାକାଡ଼ି ପ୍ଲସ୍ ଏ ବାକାଡ଼ି ଲେମ୍ ବାକାଡ଼ି କଭର କର, କଭର କର। ବାକାଡ଼ି ଅଛି, buy one and get two,
କେତେ ରେଟ୍ ଅଛି?
buy and get two
ଓ ଭଲ, ଏଇଟା ଅଛି ରେକାର୍ଡ଼ ଅଛି 1940 ଟଙ୍କା, ଏଇଟା 25% ଅଫ୍ ଅଛି।
ନେଇଯିବା। ଏଠି କ'ଣ ଲାଗିଛି ଜାଣିଛ କି? Buy any and two get.
ଏଇଟା ମସ୍ତ ଅଛି ଏଇଟା।
ନେବା କି? ତିନି ଅଙ୍କରେ you have save 360। ନାଇଁ ଭାଇ,
କି ରେଟ୍ ବେ, ମୁଣ୍ଡ ଖରାପ ରେଟ୍ କସିକି।
ମୁଣ୍ଡ ଖରାପ ରେଟ୍ ଅଛି।
ତ ଭାଇ ପୁରା ବଢ଼ିଆ ଏକ୍ସାଇଟମେଣ୍ଟ ଲାଗୁଛି ଶ୍ରୀଲଙ୍କା ଯିବା ପାଇଁକା। ତ ଦେଖାଯାଉ, ଏଠି ତ ପୁରା ଇମିଗ୍ରେସନ୍ ପୁରା ଭଲସେ ପୁରା କ୍ଲିୟର୍ ହେଇଗଲା। ତ ସେଠି ଆହୁରି ଗୋଟେ ଇମିଗ୍ରେସନ୍ ଅଛି, ସେଠି କ'ଣ ପଚାରୁଛନ୍ତି କ'ଣ ନାହିଁ ଜାଣୁନାହିଁ, ଦେଖାଯାଉ।
ଶ୍ରୀଲଙ୍କାନ ଇମିଗ୍ରେସନ୍ସ।
ତ ଆଉ ଗୋଟେ କଥା, ଆମର ଯେଉଁ ଟିକେଟ୍ ବୁକ୍ କଲା ଆସିକି ଆମର ଯେଉଁ ଫ୍ଲାଇଟ୍ ଟିକେଟ୍ ଯେଉଁ ଦୁଇଟା କରାହେଇଥିଲା, ତ ସେଇ ଆମର ଏୟାରକ୍ରାଫ୍ଟ ଚେଞ୍ଜ ହେଇଯାଇଛି, ତ ସେଥିପାଇଁକା ଆମକୁ ଟିକେଟ୍ଟା ବି ଅଲଗା ଅଲଗା, ସିଟ୍ ବି ଅଲଗା ଅଲଗା ହେଲା।
କ୍ୟାମେରାଟା ଟିକେ ବୁଲ।
ତ ଯେଉଁଟା ଆମେ ରେକମେଣ୍ଡେସନ୍ କରିଥିଲୁ ସେଇ ଅନୁସାରେ ମିଳିଲାନି। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ।
ଇମିଗ୍ରେସନ୍ ହେଲା, ଇମିଗ୍ରେସନ୍ ହେଲା।
ତ ଆପଣମାନଙ୍କୁ ଆଗକୁ ଆଗକୁ ଅପଡ଼େଟ୍ ଦେବି। ତ ବର୍ତ୍ତମାନ ଆମେ ଯାଉଛୁ, ଏଇଟା ଗୋଟେ ଇଏରେ
ଚପା ହେଲାଣି ମୋର ଇମିଗ୍ରେସନ୍ ଦେଖ। ବାଳ ହେଲା
ୟାର ପୁରା ଟ୍ରାମ୍ପ ଅଛି। ତ ଡ୍ୟୁଟି ଫ୍ରି ଏରିଆଟା ପୁରା ବହୁତ ବଡ଼ କରିଛି ଭାଇ, ଭଲ ଲାଗୁଛି ଯେଉଁ ଚେନ୍ନାଇ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟଟା। ତ ଏଇଟା ହେଉଛି ଆମର ଷ୍ଟାର୍ଟିଂ, ଆମର ଇଣ୍ଟରନ୍ୟାସନାଲ୍ ଜର୍ଣ୍ଣିର ଷ୍ଟାର୍ଟିଂ। ତ ଆହୁରି ବି ଆଗକୁ ଆଗକୁ ଅଛି, ତ ପ୍ଲିଜ୍ ନିଶ୍ଚୟ ସପୋର୍ଟ କରନ୍ତୁ। ତ ଆପଣମାନଙ୍କୁ ମାନେ ଯେଉଁ ଯେଉଁ ଜିନିଷ ମୁଁ ଭାବିକି ଯାଇଛି ଆପଣମାନଙ୍କୁ ଦେଖିବି ବୋଲି ଶ୍ରୀଲଙ୍କାରେ, ତ ଆପଣମାନଙ୍କୁ ସେଥିରେ ଟୋଟାଲି କୁଣ୍ଠାବୋଧ କରିବିନି। ମୋର ଯେତିକି ମାନେ ସକ୍ଷମ ମୁଁ ଆପଣମାନଙ୍କୁ ସେତିକି ପୁରା ଦେଖିବାକୁ ଚେଷ୍ଟା କରିବି। ତ I Hope ଆପଣଙ୍କୁ ଭଲ ଲାଗିବ। ତ ଫାଇନାଲି ଆମେ ଭୋକରେ ଆଉ ରହିଗଲାନି, ତାପରେ ଆମେ
Oh, bag. Oh, this is your bag. Ah.
ତ ଫାଇନାଲି ଆମେ ଦୁଇଟା ଅର୍ଡ଼ର କରିଦେଇଛୁ। ତ ଦୁଇଟା ଅର୍ଡ଼ର କରିଦେଇଛି, ତ ଗୋଟାକ ପଡ଼ିଲା ଆମକୁ 640 ଟଙ୍କା, 640 ଟଙ୍କା ଦୁଇଟାକ ପଡ଼ିଲା, ମାନେ ହିସାବ କରିଥାଏ ତ ଗୋଟାକ 320 ଟଙ୍କା ଲେଖା। ଭାଇ କି ରେଟ୍, ତିନିଟା ପୁରୀ ଏତିକି ଟିକେ ତରକାରୀ, କି ବାଳ ଏକ୍ସପେନ୍ସିଭ୍। କ'ଣ କରିବା, ଭୋକ ତ ଲାଗୁଛି, ଯାହେଲେ ଚେଞ୍ଜ କରିବାକୁ ଖାଇବାକୁ ପଡ଼ିବ। ଆଉ ତ ଖାଇଦେବା, ତାର ଟେଷ୍ଟ କ'ଣ ହେଉଛି ମୁଁ ଆପଣମାନଙ୍କୁ କହୁଛି। ଟେଷ୍ଟ କେମିତି କ'ଣ ଲାଗୁଛି?
ବହୁତ ବଢ଼ିଆ ବ୍ରେକଫାଷ୍ଟ ହେଇଛି, ଅଲଣା ଅଲଣା।
ଅଲଣା ଅଲଣା।
ବହୁତ ଟେଷ୍ଟ ବଢ଼ିଆ ହେଇଛି ଭାଇ, ବିଶ୍ୱାସ କରିବନି, 2ଟା ଯାକର ପ୍ଲେଟ୍ 640 ଟଙ୍କା।
ତ ଫାଇନାଲି ଆମର ବୋର୍ଡ଼ିଂ ଷ୍ଟାର୍ଟ ହେଇଯାଇଛି। ତ ଆଉ କିଛି କିଛି ସମୟ ଭିତରେ ଆମେ ଫ୍ଲାଇଟ୍ ଭିତରେ ରହିଥିବା। ତ ଚାଲନ୍ତୁ ଆଗ ବୋର୍ଡ଼ କରିନେବା, ତାପରେ ଆପଣଙ୍କ ହାତରେ ଦେଖା।
ଚେନ୍ନାଇ ଏୟାରପୋର୍ଟ
ତ ଫାଇନାଲି ଆମେ ବୋର୍ଡ଼ିଂ ଷ୍ଟାର୍ଟ କରିଦେଇଛୁ। ତ ଦେଖିପାରୁଥିବେ କେଉଁ ରେଟ୍ରେ ପୁରା ଭିଡ଼, ପୁରା ଆଗରେ ପୁରା ଭିଡ଼ ଚାଲିଛି। ତ
ସିଆଡ଼ୁ ପୁରା ରନୱେ ସିଆଡ଼ୁ ଅଛି।
ପୁରା ଭାଇ ଲଗଭଗ ପୁରା ସେଇ ଉପରେ ଦେଖୁଛନ୍ତି, ଦେଖିଥିବ କିଭଳିଆ ଲାଇନ୍।
ଆମେ ଏବେ ଏଣ୍ଟ୍ରି କରୁଛୁ ଏବେ। ରାକେଶ ଆଗେ ଆଗେ ପଳେଇଲାଣି। Ooh, my God, it's a looks like Sri Lankan Airlines. And this is Indigo Airlines. This is Sri Lankan Airlines.
ତ ଏଇଟା ହେଉଛି ଏୟାରକ୍ରାଫ୍ଟ। ହ୍ୟାଲୋ। ତ ଦେଖିପାରୁଥିବେ ଫ୍ଲାଇଟ୍, ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ଟା କେତେ ବଡ଼ଟା ହେଇଛି କିରେ ଏଇଟା।
Where is RC?
22B.
126. Where is it?
ଏବେ ଆମକୁ ଦେଇଛନ୍ତି ସ୍ନାକ୍ସ, ଗୋଟେ ଗୋଟେ ଲେଖା ସ୍ନାକ୍ସ ଦେଇଛନ୍ତି। ତ ଦେଖାଯାଉ ସ୍ନାକ୍ସଟା କେମିତି କ'ଣ ଲାଗିବ, ତ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ହେଉଛି ପୁରା ଭେଜ୍ର ସ୍ନାକ୍ସ, ପୁରା ଶ୍ରୀଲଙ୍କାନ ଏୟାରଲାଇନ୍ ତରଫରୁ। Thank you. I want water. ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ। ଆଉ ଟୋକା ଆମର ପୁରା ଆଗେ ଆଗେ ଚାଲି ଚାଲିକା ଯାଉଛନ୍ତି, ପୁରା ନେଳି ଚଷମା ଲଗେଇକି, ମୁହଁଟାକୁ ଫୁଲେଇକି। ତ ଏଇଟା ହେଉଛି business class. Thank you. ତ ଏଇନା ଆମର ଇମିଗ୍ରେସନ୍ ହେବ। ଇମିଗ୍ରେସନ୍ ସରିଲା ପରେ ଚେକ୍ ଇନ୍ କଷ୍ଟମ୍ ହେଇକି ତାପରେ ଆପଣଙ୍କ ସହିତ କଥାବାର୍ତ୍ତା। ତ ଏଠିକାର ଏୟାରପୋର୍ଟଟା ଏଇଭଳିଆ ଏମିତି ରହୁଛି, ଦେଖିପାରୁଥିବେ। ଏଇପଟେ, ଏଇପଟେ, ଏଇପଟେ। ତ ଫାଇନାଲି ଆମର ଇମିଗ୍ରେସନ୍ ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ଅଫିସିଆଲି ଆମେ ଶ୍ରୀଲଙ୍କାରେ ଏଣ୍ଟର କରିଯାଇଛୁ। ତ welcome to Sri Lanka. ତ ଏପଟେ ରହିଯାଇଛି ଆମର ବ୍ୟାଗେଜ୍ କ୍ଲେମ୍ ରହିଯାଇଛି। ତ ବ୍ୟାଗେଜ୍ କ୍ଲେମ୍ କରିସାରିଲା ପରେ ଆପଣମାନଙ୍କୁ ପୁରା ଡିଟେଲ୍ସ ଦେଖେଇବି।
Come this way.
ଯିବା। ତ ଫାଇନାଲି ଆମର ସବୁ ଇମିଗ୍ରେସନ୍ କ୍ଲିୟର୍ ହେଇଗଲା ଆଉ କଷ୍ଟମ୍ ବି କ୍ଲିୟର୍ ହେଇଗଲା। ଆମେ ଚାଲିଲୁ ବର୍ତ୍ତମାନ ବାହାରକୁ। ବାହାରକୁ ଆସିଲା ପରେ ଆପଣମାନଙ୍କୁ ଏଇଭଳିଆ ଫରେନ୍ ଏକ୍ସଚେଞ୍ଜ ଏଇଭଳିଆ ଦେଖାଯାଉଛି।
ଭଲ।
ଏଇଟା ମୁଁ ଏଥିରେ ପୁରେଇ ଦିଅ, ବ୍ୟାଗ୍ରେ ପଛରେ ପୁରେଇ ଦିଅ। ଆଉ ଏଠି ଆପଣ ଯଦି କରେନ୍ସି ଏକ୍ସଚେଞ୍ଜ କରିବା କଥା ବି କରିବେ, ଆଉ ସିମ୍ ଯଦି ନେବା କଥା ବି ଆପଣ ଏଇଠୁ ନେଇପାରିବେ। କିନ୍ତୁ ମୁଁ ରେକମେଣ୍ଡେଡ଼ କରୁଛି, ଆପଣମାନେ ସିମ୍ ଏଇଠୁ ନେବେନି, ବାହାରକୁ ଗଲେ ମାନେ ଏୟାରପୋର୍ଟ ବାହାରେ ହିଁ ଯାଇକି ନେବେ। ତ ଏଠି ବହୁତ ଏକ୍ସପେନ୍ସିଭ୍ ରହୁଛି, ତ ଆପଣମାନେ ନିଶ୍ଚୟ ଯାଇକି ବାହାରେ ନିଅନ୍ତୁ। ତ ଆମେ ଡାଇଲଗ୍ ନେବୁ ସିମ୍, ତ ଦେଖିବା କେମିତି କ'ଣ ପ୍ଲାନ୍ ରହୁଛି ଆଉ ଦେଖିବା। ତ ଆମର ଏଇ ଭିଡ଼ିଓଟି ଥିଲା ଆମର ଚେନ୍ନାଇ ଟୁ ଶ୍ରୀଲଙ୍କା ତକ, ଶ୍ରୀଲଙ୍କା ପାଇଁ ଜର୍ଣ୍ଣି। ତ ପୁଣି ଦେଖାବା ଗୋଟେ ନେକ୍ସଟ ବ୍ଲଗ୍ରେ। ସେଇଠି ଆମେ କ'ଣ କେଉଁଠି କେମିତି ଗଲୁ, କେଉଁଠି ସିମ୍ କାର୍ଡ଼ ନେଲୁ, କ'ଣ କେମିତି ଗଲୁ, ତ ସେଇ ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ନହେଲେ ଭିଡ଼ିଓଟି ଲମ୍ବା ହେଇଯିବ। ତ ପୁଣି ଦେଖା ହେବ ଆଉ ଗୋଟେ ଓଡ଼ିଆ ବ୍ଲଗ୍ରେ। Till then, take care, bye bye, Jay Jagannath.